କନ୍ଧମାଳ ଜିଲ୍ଲାରେ ସ୍ପିରିଚୁଆଲ ସାଇଟ୍ ଆଣ୍ଡ ପ୍ଲେସ୍ର ଅଭାବ ନାହିଁ। 2000 ଫୁଟ ଉପରେ ରହିଛନ୍ତି ଠାକୁର। କେଉଁ ଦିନରୁ କେଉଁ ଅବସରରେ କାହିଁକି ପୂଜା ପାଇ ଆସୁଛନ୍ତି, ସେ ବିଷୟରେ ଆମେ ପୁରା ଆଲୋଚନା କରିବା। ପୂର୍ଣ୍ଣମାସୀ ଜାନି ସହିତ ଏହି ପାହାଡ଼ର କନେକ୍ସନ୍ ରହିଛି, ଯିଏକି ରାଷ୍ଟ୍ରପତି ପୁରସ୍କାର ସହିତ ପଦ୍ମଶ୍ରୀ ପୁରସ୍କାର ବିଜେତା। ସେ ମାଆଙ୍କ ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏ ପାହାଡ଼ରୁ କିଛି ପାୱାର, କିଛି ଏମ୍ପାୱାରମେଣ୍ଟ ତାଙ୍କ ପାଖକୁ ଯାଇଛି। History gives lots of information particular this site, this place. Now we reached 2000 feet of the place. Tadisharu, the name, the famous for this hill. Purnamasi Jani and this hill connected this site. Tadisari ଗୁମ୍ଫା ଅଭିମୁଖେ ଅନେକ ଭାଇ ଭଉଣୀ। କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ସ୍ଥାନ ଏବଂ ସ୍ପଟର ଅଭାବ ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଭୁଲେଶ୍ୱର ବା ତାଡ଼ିସରୁ ପାହାଡ଼ରେ। ଏହି ପାହାଡ଼ର ଇତିହାସ କନ୍ଧମାଳ ଜିଲ୍ଲାର ଅନେକ ଦିଗକୁ ସ୍ପର୍ଶ କରିଛି। କେବଳ କନ୍ଧମାଳ ନୁହେଁ, ସାରା ଭାରତରେ ସ୍ପର୍ଶ କରିଛି। ପୂର୍ଣ୍ଣମାସୀ ଜାନି ଖଜୁରୀପଡ଼ା ଜଣେ ମହିଷୀ ମହିଳା, ଯିଏକି ପଦ୍ମଶ୍ରୀ ପୁରସ୍କାର ହାସଲ କରିଛନ୍ତି ଏହି ପାହାଡ଼ରୁ। କୁହାଯାଏ ସ୍ପିରିଚୁଆଲିଜିମ୍ ଏକ ଇମ୍ପୋର୍ଟାଣ୍ଟ ପାୱାର, ଯାହାକି ଏକ୍ସଟେନସନ୍ କରି ସେ ସଫଳ ପାଇଛନ୍ତି। ଆମେ କଥା ହେବା ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭାଇ, ଅନେକ ଭାଇ। ଆଜ୍ଞା, ଆପଣଙ୍କର ନାଁ କ'ଣ ରହିଛି?
ନମସ୍କାର। ପ୍ରଥମେ
ଆଜ୍ଞା,
ମୋ ନାଁ ରସାନନ୍ଦ ପ୍ରଧାନ, ଗ୍ରାମ ଏଇ କାମ୍ରିକାରେ ଫାର୍ଷ୍ଟ।
ଆଚ୍ଛା ସାର୍, ଆମେ ଦେଖିଲୁ ବର୍ତ୍ତମାନ ବହୁତ ଏ ଯେଉଁ ପାହାଡ଼ ଉପରେ ପୁରା ଶିଖରରେ ଏତେ ଗହଳି ଲୋକ ହେଇଛି, କ'ଣ କାରଣ ସାର୍?
ସାର୍, ଏଠି ପ୍ରତ୍ୟେକ ବର୍ଷ ଆମର ଏଠି ମକର ମେଳା ଉପସ୍ଥିତ, ମକର ମେଳା କରାହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଠାରେ ଆମେ ଦୀର୍ଘ ବର୍ଷ ହେଲାଣି ଏଇ ମେଳାଟା ଆରମ୍ଭ ହୋଇ ଚାଲିଥିଲା।
ଆଚ୍ଛା
ଦିନକୁ ଦିନ ପର୍ଯ୍ୟଟନ ବଢ଼ିଯାଉଛି।
ଆଚ୍ଛା
ଆମେ କେବଳ କିଛି ଲୋକ ଗ୍ରାମବାସୀ 25-30 ଜଣଙ୍କୁ ଏ ମେଳା ପ୍ରଥମେ ଆରମ୍ଭ ହୋଇଥିଲା।
ଆଜ୍ଞା।
ବର୍ତ୍ତମାନ ଏଇ ଜନସଂଖ୍ୟା 1500କୁ ପହଞ୍ଚିଗଲାଣି।
ସାର୍, ଆମେ ଦେଖିଲୁ ଆସିବା ସମୟରେ ଘଞ୍ଚ ଜଙ୍ଗଲ ବି ରହିଛି। ବିଶେଷତଃ ଯେଉଁମାନେ ଦର୍ଶନାର୍ଥୀ, ଯେଉଁମାନେ ପ୍ରବଳ ଇଚ୍ଛା ଅଛି ଠାକୁରଙ୍କୁ ଦେଖିବା ପାଇଁ, ସେମାନେ ଅଧାରୁ ଫେରି ଯାଉଛନ୍ତି। କ'ଣ କହିବେ, ମାନେ ଯେଉଁମାନେ ଭକ୍ତମାନେ ଫେରି ଯାଉଛନ୍ତି, ସେମାନେ କେମିତି ଉପରକୁ ଆସିପାରିବେ, ସେ ବିଷୟ କ'ଣ ଟିକେ କହିବେ ଟିକେ?
ଏଇଟା ତ ନିଶ୍ଚିନ୍ତ ଦୁର୍ଭାଗ୍ୟର କଥା।
ଆଜ୍ଞା।
ଏତେ ଦିନର ଏଠି ଯାତ୍ରା, ଛୋଟିଆ ବଡ଼ ପାହାଡ଼ ହେଲେ ବି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି।
ଆଜ୍ଞା।
କିଛି ସରକାରଙ୍କ ଅନୁଦାନ ତରଫରୁ ଯଦି ଏଇ ରାସ୍ତାଟା ଅଧିକରୁ ଅଧିକ ଉନ୍ନତତର ହୁଅନ୍ତା, ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାରେ ଆସିକି ପ୍ରତ୍ୟେକ ବର୍ଷ ଏ ମକର ମେଳାକୁ ବହୁତ ସଂଖ୍ୟାରେ ଉପସ୍ଥିତ ରହିକି ମା ଭୁଲେଶ୍ୱରଙ୍କର କୃପା ପ୍ରାପ୍ତ ଲାଭ କରିପାରନ୍ତି।
ସାର୍, ଆମେ ଦେଖିଲୁ ବର୍ତ୍ତମାନ ଆପଣ ଯେଉଁ ସାଉଣ୍ଡ ସେଟ୍ ବାଜିଛି, ଏଇଟା କେବଳ ବ୍ୟାଟେରୀ ଦ୍ୱାରା ଚାଲିଛି, କରେଣ୍ଟ ବି ଆସିନି।
ଏଇଟା କେବଳ
ତା ସହିତ ଯେଉଁ ଆପଣ କହୁଛନ୍ତି ଅନୁଦାନ କଥା, ଯେଉଁ କହୁଛନ୍ତି ଅନୁଦାନ, ଆମର ମୁଖ୍ୟ ବିଷୟ କ'ଣ ରଖିବେ? ରାସ୍ତା ରଖିବେ ନା ଇଲେକ୍ଟ୍ରିକ୍ ରଖିବେ ନା ପାଣି ରଖିବେ?
ପ୍ରଥମ ଆମର ହେଉଛି ରାସ୍ତା।
ରାସ୍ତା ରଖିବେ।
ରାସ୍ତା ନିଶ୍ଚିନ୍ତ ହେଲେ ଏଠି ଅଧିକରୁ ଅଧିକ ଭକ୍ତ ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଗୋଟେ ପର୍ଯ୍ୟଟନର ସ୍ଥାନ ବି ପାଇପାରିବ ଆମ ଆରକା ପଞ୍ଚାୟତ ପାଇଁ କେବଳ।
ଆଚ୍ଛା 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 ଆଚ୍ଛା। 2024 ପାଇଁ ଯେଉଁ ପାହାଡ଼ ଉପରକୁ ଆସିବା ପାଇଁ ଯେଉଁ ଷ୍ଟେପ୍ସ ବା ଯେଉଁ ପାହାଚର ଆବଶ୍ୟକତା ରହିଛି, ଏ ବିଷୟରେ ସରକାରଙ୍କୁ ଆପଣ କ'ଣ ଦୃଷ୍ଟି ଆକର୍ଷଣ କରିବେ?
ନିଶ୍ଚିନ୍ତ ବର୍ତ୍ତମାନ ତ ଯେଉଁ ରାଜ୍ୟରେ ଆମର 5T ଅଣ୍ଡରରେ ବହୁତ କିଛି ପର୍ଯ୍ୟଟନ ସ୍ଥଳୀ ବିକାଶ ହେଉଛି, ଯଦି ତାଙ୍କର ଦୃଷ୍ଟି ଆକର୍ଷଣ ହୁଅନ୍ତା ଏହି ସ୍ଥାନକୁ, ତାହେଲେ 5T ଦ୍ୱାରା ଏଇ ରାସ୍ତାଟା ଏଠୁକୁ ବହୁତ ସୁରୁଖୁରୁରେ ହେଇଯାଆନ୍ତା। ଛୋଟ ବଡ଼ ପିଲାମାନେ ବି ଆସିକି ଏଠାରେ ଦର୍ଶନ କରି ଯାଇପାରନ୍ତେ।
ନିହାତି ଭାବରେ ବର୍ତ୍ତମାନ ସାମାଜିକ ମିଡ଼ିଆ ବା ସୋସିଆଲ ମିଡ଼ିଆ, ଅନେକ media, print media, electronic media ବର୍ତ୍ତମାନ କାମ କରୁଛି। ଆମେ ନିହାତି ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଜଣାଇବୁ। କ'ଣ ରିକ୍ୱେଷ୍ଟ ରଖିବେ ରାଜ୍ୟ ସରକାରଙ୍କୁ ଆପଣ ଆଜିର କାର୍ଯ୍ୟକ୍ରମରେ?
ନିଶ୍ଚୟ ପ୍ରଥମେ ତ ଅନୁରୋଧ ହିଁ କରିବୁ, ପ୍ରଥମେ ରାସ୍ତାର, ଦ୍ୱିତୀୟତଃ ପାଣି, ତୃତୀୟତଃ ଇଲେକ୍ଟ୍ରିକ୍।
ଆଜ୍ଞା।
ଏ ତିନୋଟି ଯଦି କାର୍ଯ୍ୟ ସକ୍ସେସ୍ ହେବ, ଏ ମା ଭୁଲେଶ୍ୱରୀ ପୀଠରେ ଅନେକ ଶ୍ରଦ୍ଧାଳୁ ଆସିବେ ଏବଂ ଭକ୍ତମାନେ ବର୍ଷ ବର୍ଷ ସଂଖ୍ୟା ଆସି ଉପସ୍ଥିତ ରହିକି ଦର୍ଶନ କରିବେ।
ଆଚ୍ଛା, ବର୍ତ୍ତମାନ ଶୁଣିପାରିଲେ ଭାଇ କହୁଛନ୍ତି କମ୍ୟୁନିକେସନ୍ ଏକ ମେଜର ପ୍ରୋବ୍ଲେମ୍ ଏବଂ ବ୍ୟାରିୟର ତିଆରି କରୁଛି। ଯଦିଓ ଶ୍ରଦ୍ଧାଳୁମାନଙ୍କର ଆସିବା ପାଇଁ ଇଚ୍ଛା ଅଛି, ଜଙ୍ଗଲ ଦେଇ ଆସିବା ଅନେକ ସମସ୍ୟା ରହୁଛି, ତାକୁ ସେ ଅନୁଭବ କରୁଛନ୍ତି। ଫାଷ୍ଟ ରିକ୍ୱେଷ୍ଟ କରୁଛନ୍ତି ଯେ କେମିତି ପାହାଚ ଦ୍ୱାରା ଯଦି ସମ୍ଭବ କରାଯାଏ ଲୋକ ଆସିବା ପାଇଁ, ସେ ରିକ୍ୱେଷ୍ଟ କରୁଛନ୍ତି। ବର୍ତ୍ତମାନ ଆମେ ଆଉ ଜଣେ ଭାଇ ପାଖକୁ ଯିବା, କ'ଣ ସେ କହିବେ। ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ନାଗାର୍ଜୁନ ହଂସ।
ଆଚ୍ଛା
ମୋ ଘରଟା କାମ୍ବ୍ରିକିଆ ଏବଂ ପଞ୍ଚାୟତ ଆରାବକା ଆଉ ଡିଷ୍ଟ୍ରିକ୍ଟ କନ୍ଧମାଳ।
ଆଜ୍ଞା। ସାର୍, ଆମେ ଦେଖିଲୁ ଆପଣ ବର୍ତ୍ତମାନ ବି ବୟସର ଅପରାହ୍ନରେ ଅଛନ୍ତି, ଲମ୍ବା ଅନୁଭୂତି ଆପଣ ରହିଛି। କେବେଠାରୁ ଏଇ ଜାଗାରେ ଠାକୁରାଣୀ ଠାକୁର ପୂଜା ପାଉଛନ୍ତି?
ଆମେ ବି କହିପାରିବୁନୁ ଆଜ୍ଞା, ଜେଜେବାପାଙ୍କ ଅମଳରୁ ଏଇଟା ହେଇଛି। ଆଗ ଜେଜେବାପା ଅମଳରୁ ବହୁତ ବର୍ଷ ହେଲାଣି।
ଆଚ୍ଛା।
ଏଠି ଆସିକରି ଏସବୁ ସଂକ୍ରାନ୍ତିକୁ, ଏ ମକର ସଂକ୍ରାନ୍ତିକୁ ଏଠି ସବୁ ସେ ଭୋଗ କରିକିରି ଏଠି ଭଗବାନଙ୍କ ଦର୍ଶନ କରିକି ଆମେ ଯାଉଛୁ। କେବଳ ଆମକୁ ରାସ୍ତା ନାହିଁ ବୋଲି ବହୁତ କଷ୍ଟ ଅନୁଭବ କରୁଛୁ। ଆଉ ତଲେ ପାଣି ବି ଅଛି, କିନ୍ତୁ ଲାଇଟ୍ ଏବଂ ରାସ୍ତା ଯଦି ଭଗବାନଙ୍କ ଦୟାରୁ ସରକାର ଯଦି ଚାହିଁବେ ବୋଲି ହେଲେ ବହୁତ ଉପକୃତ ହୁଅନ୍ତା।
ନିହାତି ସାର୍, ଆମେ ତ ଖବର ପହଞ୍ଚେଇବା। ସରକାର ସବୁ କାମ ବି କରୁଛନ୍ତି। ଆପଣଙ୍କ ରିକ୍ୱେଷ୍ଟ ନିହାତି ଭାବରେ ସରକାରଙ୍କ ପାଖକୁ ପହଞ୍ଚିବ ଏବଂ ସରକାର ଏହାକୁ ତର୍ଜମା କରି ଖୁବ୍ କମ୍ ଦିନ ଭିତରେ ଏ ଜାଗାକୁ ପାହାଚର ବ୍ୟବସ୍ଥା କରିବା ପାଇଁ ଆମେ ବି ଆଶା ରଖୁଛୁ। ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସରକାର ବର୍ତ୍ତମାନ ଅନେକ ପ୍ରୋଗ୍ରାମ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ମହିଳାମାନଙ୍କର ବିକାଶ ପାଇଁ ସରକାରଙ୍କ ଲମ୍ବା ଯୋଜନା ବି ରହିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମହିଳାମାନଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ବର୍ତ୍ତମାନ ଆମେ କଥା ହେବା, ଆମ ପାଖରେ ଅଛନ୍ତି ମା। ଆପଣଙ୍କ ନାଁ କ'ଣ ହେଇଛି ମା?
ଆଜ୍ଞା, ସୁଭାଷିନୀ ପ୍ରଧାନ, କାମରିକା।
ଆଚ୍ଛା, ବର୍ତ୍ତମାନ ହଁ, ଗାଁ ଆପଣଙ୍କର?
ଆମର କାମରିକା ଆଜ୍ଞା, ପଞ୍ଚାୟତ ଆରାବାକା, ବ୍ଲକ ଚକାପାଦ।
ପଞ୍ଚାୟତ, ବ୍ଲକ? ଆମେ ଦେଖିଲୁ ଏତେ ଉଚ୍ଚ ପାହାଡ଼ରେ ଆଜି ଏତେ ଗହଳି ହେଇଛି, କ'ଣ କାରଣ ମା ଆଜି ଏତେ ଗହଳି ସବୁ ହେଇଛି ଘାଟି?
ଆଜ୍ଞା, ମା ଭୁଲେଶ୍ୱରୀର ପ୍ରତ୍ୟେକ ବର୍ଷକୁ କରୁଛୁ ସଂକ୍ରାନ୍ତି।
ଆଚ୍ଛା।
ଆଉ ଆମକୁ ରାସ୍ତା ଟିକେ ଦରକାର, ଆଉ ପାଣି ଦରକାର,
ହଁ। ଆଚ୍ଛା।
କରେଣ୍ଟ ଟିକେ ଆମକୁ ଟିକେ ଦେଲେ ଆମ ସୁବିଧା ହେଇକି ମା ମାନେ ଝିଅମାନଙ୍କର ସମସ୍ତଙ୍କର ଉନ୍ନତି ହେଇଯିବ ଆଜ୍ଞା।
ଆଚ୍ଛା, କ'ଣ ରଖିବେ ଆମ ମାଧ୍ୟମରେ ସରକାରଙ୍କୁ ଆପଣ କ'ଣ ରିକ୍ୱେଷ୍ଟ ରଖିବେ ଯେ ଲୋକ ସଂଖ୍ୟା ଅଧିକ କେମିତି ଏଠୁ ଆସିବେ, ଏହା ଏକ ଟୁରିଜିମ୍ ସ୍ପଟ୍ କିପରି ହେଇପାରିବ, ଅଧିକ ଲୋକ ଆସିପାରିବେ, ସେଥିପାଇଁ କ'ଣ ମାନେ ଆପଣ ରିକ୍ୱେଷ୍ଟ ରଖିବେ ଆମ ମାଧ୍ୟମରେ?
ଆମକୁ ରାସ୍ତା ଦରକାର ଆଜ୍ଞା।
ଆଜ୍ଞା,
ଆଜ୍ଞା, ରାସ୍ତା ଦରକାର।
ବର୍ତ୍ତମାନ ଆମେ ପହଞ୍ଚିଛୁ ପାଖାପାଖି 2000 ଫୁଟ ଉପରେ କନ୍ଧମାଳ ଜିଲ୍ଲାର ଏ ପାହାଡ଼ ଅନେକ ଇତିହାସ କଥା କହୁଛି। ପୂର୍ଣ୍ଣମାସୀ ଜାନି ଯଦି ଆଜି ପଦ୍ମଶ୍ରୀ ପଦରେ ଭୂଷିତ ହୋଇଛନ୍ତି ଏ ପାହାଡ଼ର ପାୱାର ଏବଂ ଏମ୍ପାୱାର ପାଇଁ। ଆମେ କଥା ହେବା, ବର୍ତ୍ତମାନ ଅଛନ୍ତି ଆମ ପାଖରେ ମା। ଆପଣଙ୍କ ନାଁ କ'ଣ ରହିଛି ମା?
ମୋ ନାଁ ସୁମିତ୍ରା ମଳିକ।
ଆଚ୍ଛା, ବର୍ତ୍ତମାନ ଆମେ ଦେଖିଲୁ ଆପଣଙ୍କର ଆଧ୍ୟାତ୍ମିକ ପୋଷାକ ଆଜି ପିନ୍ଧି ଆସିଛନ୍ତି, ଡ୍ରେସ୍ରେ ଆସିଛନ୍ତି। ଆମେ ଯାହା ଜଣାପଡ଼ୁଛି ଯେ ମକର ସଂକ୍ରାନ୍ତି ଅବସରରେ ଏତେ ଉଚ୍ଚ ପାହାଡ଼କୁ ଆପଣ ଆସିଛନ୍ତି। ଆସିବା ସମୟରେ କେଉଁ କେଉଁ ଅସୁବିଧା ଅନୁଭବ କରୁଛନ୍ତି ଆଉ କ'ଣ କଲେ ଜାଗାରେ ଅଧିକ ପ୍ରସିଦ୍ଧ ହୋଇପାରିବ, ଲୋକ ଅଧିକ ଆସିପାରିବେ, କ'ଣ କହିବେ ଆଜିର କାର୍ଯ୍ୟକ୍ରମରେ?
ଆପଣ ମୋ ନାଁ ହେଉଛି ସୁମିତ୍ରା ମଳିକ, କାମ୍ବ୍ରିକିଆ।
ଆଜ୍ଞା।
ମୋର ଗ୍ରାମ ପଞ୍ଚାୟତ ଆମର ଆରାବାକା, ବ୍ଲକ ଚକାଆଜୁ। ଆଉ ଆମେ ରାସ୍ତା ଆମକୁ ଦରକାର, ମାନେ ପିଲା ଛୁଆ ମା ଭଉଣୀ ମାନେ ଯେମିତି ଖୁସିରେ ଖୁସିରେ ଆସିପାରିବେ।
ରାସ୍ତା ଦରକାର,
ଆମର ମକର ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ହେଉଛି। ଆଉ ଆମେ ତ କରେଣ୍ଟ ନାହିଁ, ଆମକୁ ପାଣି ନିହାତି ଦରକାର। ଆଉ ଆମକୁ ରାସ୍ତାଘାଟ ହଁ
ଯାହାକି ମୌଳିକ ସମସ୍ୟା, ପାଣି ଏବଂ ଇଲେକ୍ଟ୍ରି ଏବଂ ଆପଣଙ୍କର ଯେଉଁ ପାହାଚ ଆସିବା ପାଇଁ ରାସ୍ତା।
ଆସିବା ପାଇଁ ରାସ୍ତା। ଆଉ ଆମର ଛୋଟିଆ ଛୋଟିଆ ଛୁଆ ମା ଭଉଣୀମାନେ ଯେମିତି ଆସିକିରି ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ଯେଉଁମାନେ ଖୁସି ହେବ ଆମ ଯାଇକିରି ପାହାଡ଼ ଉପରେ ଆମେ ଦର୍ଶନ କରିକି ମା ପାଖରେ ଆମେ ପାଦ ରଖିବୁ, ଆଉ ସେଇଥିପାଇଁ ଆସିପାରୁନାହାନ୍ତି, ସେତିକି ଆମକୁ ଦରକାର।
ଅନ୍ୟ ମା ମାନେ ପାହାଡ଼ ବିଷୟରେ, ଇଲେକ୍ଟ୍ରି ବିଷୟରେ ଆଉ ଅନେକ କଥା ବି କହିଲେ, ପାହାଚ ବିଷୟରେ କହିଲେ। ଆପଣ କ'ଣ ତଥ୍ୟ ରଖିବେ ଆଜିର କାର୍ଯ୍ୟକ୍ରମ? କେତେ ଲୋକ ପାଖାପାଖି ଅଧା ହେଇଛନ୍ତି ଆଜି? ଆପଣ ଦେଖୁଛନ୍ତି କେତେ ଲୋକ ଏଠି ଅଛନ୍ତି ପାଖ ଅନୁମାନିକ?
ହଁ, ବହୁତ ଲୋକମାନେ ଅଛନ୍ତି, ଛୋଟ
ବହୁତ ଲୋକ ଅଛନ୍ତି।
500 ଖଣ୍ଡେ ଅଛନ୍ତି,
ପିଲାମାନେ ଆଉ ବଡ଼ ପିଲାମାନେ,
ଆଚ୍ଛା, ମକର
ହଜାରେ ହୋଇଯିବେ।
ବାପାମାନେ, ମା ମାନେ ସମସ୍ତ ଅଛନ୍ତି।
ସଂକ୍ରାନ୍ତି।
ଆଉ ରାସ୍ତା ଟିକେ ଆମର କରିଦିଅନ୍ତୁ, ମନ୍ଦିର ଗୋଟେ ସୁବିଧା କରିଦିଅ କହିଲେ ଯିବା ଆସିବା ଆମକୁ ସମସ୍ତଙ୍କୁ ସୁବିଧା ହେବ, ଭକ୍ତମାନଙ୍କୁ ସମସ୍ତଙ୍କୁ।
ସୁବିଧା ହେଇପାରିବ। ଆଉ
ଆଚ୍ଛା ମା, ଆମେ
ଆଉ ପାଣି ଅସୁବିଧା।
ବେଳେବେଳେ ଶୁଣୁ ମା ମାନଙ୍କର ଧର୍ମୀୟ କାର୍ଯ୍ୟକ୍ରମ ବିଶ୍ୱକୁ ଅନେକ ରାସ୍ତା ଦେଇଥାଏ।
ହଁ,
ଆଜି ଯେଉଁ ଆପଣ ପୁଣ୍ୟ କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ଆମେ।
ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ, ରାସ୍ତା ଟିକେ କରିଦିଅନ୍ତୁ, ପାଣି ସୁବିଧା କରିଦିଅନ୍ତୁ।
ସାହାଯ୍ୟ କଲେ ତ ଆମକୁ ଆଉ
ନିହାତି ନିହାତି ଆମେ ସରକାରଙ୍କୁ ଜଣେଇବୁ।
ଏଠି ମହାପୁରୁଷାଣୀ ମନ୍ଦିର ଟିକେ ଆମର ହଉ।
ନିହାତି ନିହାତି ପର୍ଯ୍ୟଟନ ବିକାଶ ପାଇଁ କନ୍ଧମାଳ ଆଗ ରହିଛି।
ହଁ। ହଁ।
ଆପଣଙ୍କର ଏ ଖବର ନିହାତି ସରକାରଙ୍କ ପାଖରେ ପହଞ୍ଚିବ, ସରକାର ଚିନ୍ତନ କରିବେ ନିଶ୍ଚିତ ଭାବରେ। ଆପଣଙ୍କର ଶୁଭ କାମ ଖୁବ୍ ଶୀଘ୍ର ହେବ।
ମନ୍ଦିର ତ ଆମ ନିହାତି ଦରକାର।
2000 ଫୁଟ ଉପରେ ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ମ୍ୟାଚଲେସ୍ ବ୍ୟୁଟି ଯାହାକୁ ଆମେ କହିପାରିବା।
ଯେଉଁମାନଙ୍କୁ ଡାକିବୁ ସେମାନେ ଆଣିକି ଏଠି ଭୋଗ ଅର୍ପଣ କରିବା ହେବେ। ଅଯଥା ଗହଳି କରନ୍ତୁ ନାହିଁ। ସେଥିପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ନାମ ପଞ୍ଜୀକରଣ କରୁଛୁ ସମସ୍ତଙ୍କର। ସେମାନେ ଲାଇନରେ ଆସିକି ଭୋଗ ଅର୍ପଣ କରିବା ହେବେ। ଯେଉଁମାନଙ୍କ ନାଁ, ଯେଉଁମାନେ ନଡ଼ିଆ ଭୋଗ ଆଣିଛନ୍ତି।
ପାହାଡ଼କୁ ଯିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ସଂକୀର୍ଣ୍ଣ ରାସ୍ତା ସମ୍ପ୍ରସାରଣ ପାଇଁ ଆଜିର ଭିଜୁଆଲରେ ଅନେକ ଭାଇ ଭଉଣୀମାନେ ମତ ଦେଇଛନ୍ତି। ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ଭୁଲେଶ୍ୱରୀ ପାହାଡ଼ କନ୍ଧମାଳ ଜିଲ୍ଲାରେ ଏକ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇବା ସହିତ ଆଗାମୀ ଦିନରେ ମକର ସଂକ୍ରାନ୍ତି ଯେପରି ଧୁମଧାମରେ ହୋଇପାରିବ, ଲୋକମାନଙ୍କର ମୁଭମେଣ୍ଟ ଅଧିକ ରହିପାରିବ, ସେଥିପାଇଁ ନିବେଦନ ରହୁଛି। ଦେଖିପାରୁଛନ୍ତି, ଏହି ସଂକୀର୍ଣ୍ଣ ରାସ୍ତାକୁ ପାହାଚ କରିବା ପାଇଁ ସେମାନେ ନିବେଦନ କରୁଛନ୍ତି। ଆଉ ପାହାଚର ଦି ସାଇଡ଼୍ ରେଲ୍ ଯଦି ବ୍ୟବହାର କରାଯାଏ, ତାହେଲେ ଅଧିକ ଭକ୍ତ ଆସିପାରିବେ ବୋଲି ସେମାନେ ମତ ଦେଉଛନ୍ତି।
ପ୍ରଚୋଦୟାत्। ଏଦं ଗାୟତ୍ରୀ ଏଦं ନମଃ ସ୍ୱାହା। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ଦେବଜାନ ପ୍ରଚୋଦୟାत्।
ମା ଭୁଲେଶ୍ୱରୀ ପାହାଡ଼ ପାଦଦେଶରେ ବର୍ତ୍ତମାନ ଆମେ ଅଛନ୍ତୁ।
ଏଦମ୍ ଅଗ୍ନିନାରାୟଣ ଏଦಂ ନମାମ।
ବର୍ତ୍ତମାନ ଆମେ ଦେଖିପାରୁଛୁ, ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ସୁନ୍ଦର ପାହାଡ଼, ସେହି ପାହାଡ଼ ଉପରେ ଶକ୍ତି ବିରାଜମାନ କରିଛନ୍ତି ଏବଂ ଯେଉଁ ଭକ୍ତମାନେ ଯାଇପାରୁନାହାନ୍ତି ସେମାନଙ୍କ ପାଇଁ ପାହାଡ଼ ପାଦ ଦେଶରେ କିଛି ପ୍ରୋଗ୍ରାମ କରାଯାଇଛି। ଆମେ କଥା ହେବା, ଆମ ପାଖରେ ଜଣେ ଅଛନ୍ତି ଭାଇ, ପରିଚୟ ମାଗିବା। ସାର୍, ଆପଣଙ୍କ ନାଁ କ'ଣ ରହିଛି?
ସାର୍, ମୋ ନାଁ ଶ୍ରୀ ଯୁଧିଷ୍ଠିର କହର।
ଆଜ୍ଞା।
ଆମେ ଏହି ଆରାବାକା ଗ୍ରାମ ପଞ୍ଚାୟତ ବାସିନ୍ଦା।
ଆଚ୍ଛା।
ଆଉ ଆମେ ଆସିଛୁ ଏହି 2024 ମସିହା ଆମର ମକର ସଂକ୍ରାନ୍ତି ଉପଲକ୍ଷେ। ଆମେ ଏଠି ମା ଭୁଲେଶ୍ୱରୀ ପାଦ ପୂଜା ଅନୁଷ୍ଠିତ। ଏହି 3 ବର୍ଷ ହେଲା ଏଠି ପାଦ ପୂଜା ଆରମ୍ଭ କରିଛୁ ନା କାହିଁକି ନା ଏହି ଏତେ ପାହାଡ଼ ଉପରକୁ ଭକ୍ତମାନେ ଚଢ଼ିକି ଯାଇପାରୁନଥିବାରୁ ଆମେ ବହୁତ ଅସୁବିଧା ଅନୁଭବ କରୁଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ପାଦ ପୂଜା ତଳେ ଦର୍ଶନ ନେଇକି ବି ଭକ୍ତମାନେ ନିଜର ସନ୍ତୁଷ୍ଟ ମନ କରି ଏଠୁ ନିଜର ପ୍ରସ୍ଥାନ କରନ୍ତି। ଆଉ ଯଦି ଏମିତି ଯଦି ବି ହୁଏତ ସରକାରଙ୍କର କିଛି ଅନୁଦାନ ଥାଏ, ତାହେଲେ ମା ଭୁଲେଶ୍ୱରୀ ପାଇଁ କିଛି ଏମିତି ଗୋଟେ ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ, ଯେ ଯେମିତି ଆମେ ଆରାବାକା ଗ୍ରାମ ପଞ୍ଚାୟତର ସମସ୍ତ ଏହି ମା ଭୁଲେଶ୍ୱରୀଙ୍କ ପାଖରେ ଆମେ ଯେମିତି ଏହି ଦୀର୍ଘ ଦିନ ହେଲା ପିତୃପୁରୁଷରୁ କରି ଆସୁଛନ୍ତି, ଆଜି ବି ଆମେ କରୁଛୁ ନା କାହିଁକି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମେ ମା ଭୁଲେଶ୍ୱରୀଙ୍କ ପାଖକୁ କିଛି ଏମିତି ସଡ଼କ ବା ରାସ୍ତାର କିଛି ବ୍ୟବସ୍ଥା ଯଦି କରିଦିଅନ୍ତେ, ତାହେଲେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଏତିକି ଅନୁମତି କରୁଛୁ, ଏତିକି।
ବର୍ତ୍ତମାନ ଆମେ ଶୁଣିପାରିଲେ ଯେ ଜାତୀୟ ରାଜପଥ 157 ଯେଉଁ ରହିଛି, ସେଥିରେ ଏହି ଜାଗାରେ ଏମିତି ଶକ୍ତିପୀଠ ଅଛି। ରୋଡ଼ ସାଇଡ଼୍ରେ ସୂଚନା ଫଳକ ନାହିଁ। ସୂଚନା ଫଳକ ହିଁ ଆମକୁ ଅନେକ ସୂଚନା ଦେଇପାରିବ। ତେଣୁ ଯେହେତୁ ଜାତୀୟ ରାଜପଥରେ ସୂଚନା ନାହିଁ ଯେ ମା ଭୁଲେଶ୍ୱରଙ୍କର ଏତେ ବଡ଼ ଶକ୍ତିପୀଠ ରହିଛି, କନ୍ଧମାଳ ଜିଲ୍ଲାର ପୂର୍ଣ୍ଣମାସୀ ଜାନି ଯିଏକି ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାର ଏକ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଏହି ପାହାଡ଼ ସହିତ ତାଙ୍କ ସମ୍ପର୍କ ବି ରହିଛି, ଆମେ ଯାହା ଅନୁଭବ କରିପାରୁଛୁ। ସାର୍, ଆମେ ଦେଖିଲୁ 157 ରାଜ୍ୟ ଜାତୀୟ ରାଜପଥ ରହିଛୁ, ସେଥିରେ ସୂଚନା କିଛି ନାହିଁ। ସୂଚନା ପାଇଁ କ'ଣ ସରକାର ରିକ୍ୱେଷ୍ଟ ରଖିବେ? ଗେଟ୍ ଯେଉଁ ମନେକର ଗୋଟେ ସୂଚନା ଫଳକ, ଯେମିତି ଆମେ ମନ୍ଦିର ଯାଉ ସୂଚନା ରହୁଛି, ଆପଣଙ୍କର ସେ ସୂଚନା ନାହିଁ। ସୂଚନା ବିଷୟରେ କ'ଣ କହିବେ ସରକାର?
ସାର୍, ଆମେ ତ ଚାହୁଁଛୁ ଆମର ଏଠି ନା ଆମର ଏଇ ମା ଭୁଲେଶ୍ୱରୀଙ୍କ ଦ୍ୱାର କାମରିକିଆ ଗ୍ରାମର ଯଦି ସେଠି କିଛି ଏମିତି ଗେଟ୍ ଯଦି ସରକାର ତରଫରୁ ଯଦି ହୁଅନ୍ତା, ତାହେଲେ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ହେଲେ ସେ ଗେଟ୍ ଦେଖିକି ହୁଏତ ମା ଭୁଲେଶ୍ୱରୀଙ୍କ ଏହି ମାନେ ଦ୍ୱାର ବୋଲି ଭକ୍ତମାନେ ବି ଜାଣିବାକୁ ପାଇପାରିବେ। ଏଥିପ୍ରତି ବି
ସାର୍, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାଖାପାଖି ଆମେ ଯଦି ଦେଖିବା ତ ବହୁତ ବୟସ୍କ ଲୋକମାନେ ବି କହିପାରୁନାହାନ୍ତି ପାହାଡ଼ର ଇତିହାସ ବିଷୟରେ। ଆମେ ଯାହା ଅନୁଭବ କରୁଛୁ, ଆମେ ଅନେକ ଲୋକ ପଚାରିଲୁ, ବର୍ତ୍ତମାନ ଦେଖିଲୁ ଯେ କେବେଠୁ ଏ ଶକ୍ତି ରହିଛନ୍ତି ଏଠି, ପୂଜା ସିନା ପାଉଛନ୍ତି କମ୍ ଦିନ ହେଲା, କିନ୍ତୁ ଅନେକ ଦିନରୁ ଶକ୍ତି ରହିଛନ୍ତି। ଯେହେତୁ ଯଦି ଆମେ କନ୍ଧମାଳର ଇତିହାସ କଥା ଚିନ୍ତା କରିବା, ଅନେକ ସ୍ଥାନ ରହିଛି ଯେଉଁ ସ୍ପିରିଚୁଆଲ ସ୍ପୋଟ୍ ରହିଛି, ସେଇ ସ୍ପୋଟ୍ ଅଣଦେଖା ରହିଛି। ଆମେ ବର୍ତ୍ତମାନ ଅନୁଭବ କଲୁ, ଆମେ ବି ଯାଇଥିଲୁ, ବର୍ତ୍ତମାନ ଯିବା ପାଇଁ କିଛି ସମସ୍ୟା ରହୁଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ପାଖକୁ କ'ଣ ରିକ୍ୱେଷ୍ଟ ରଖିବେ?
ସାର୍, ସେଇ ଆମେ ଏରିଆ ବାସିନ୍ଦା ତ ସରକାର ପାଖରେ ଏତିକି କୃତଜ୍ଞତା ଜଣାଉଛୁ ସାର୍, ଆମେ ଯେ ଯେମିତି ଆମେ ସେଇ ଗେଟ୍ ହେବ ମା ଭୁଲେଶ୍ୱରୀଙ୍କ ନାମରେ, ଆଉ ଯେମିତି ଏହି ମା ଭୁଲେଶ୍ୱରୀଙ୍କ ପାଖକୁ ଯେମିତି ଗୋଟେ ରାସ୍ତାଟେ ନିର୍ମାଣଟେ ଯଦି ସରକାର ତରଫରୁ ଯଦି ହୋଇପାରନ୍ତା, ତାହେଲେ ଆମେ ଏରିଆବାସୀ ବା ଆଉ ଦୂର ଦୂରାନ୍ତର ଯେଉଁ ଭକ୍ତମାନେ ଆସୁଛନ୍ତି, ସେଇମାନେ ବି ନିଜ ସୁବିଧାରେ ଖୁସିରେ ଏମିତି ସେଇ ଜାଗାକୁ ଯାଇପାରନ୍ତି, ଦର୍ଶନ କରିପାରିବେ ବୋଲି ଆମେ ସରକାରଙ୍କ ପାଖକୁ ଏତିକି ଗ୍ରାମବାସୀ ଅନୁରୋଧ ଅନୁମତି ମାଗୁଛୁ।
ହୋଇପାରନ୍ତା, କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ଅଭାବ ନାହିଁ। ଆମେ ବର୍ତ୍ତମାନ ଆସିଥିଲୁ ଚକାପାଦ ବ୍ଲକର ଆରାବାକା ପଞ୍ଚାୟତର ଏ ଭୁଲେଶ୍ୱରୀ ପାହାଡ଼ ପାଦଦେଶରେ। ଆମେ ବର୍ତ୍ତମାନ ଦେଖୁଛୁ ଏକ ସୁନ୍ଦର ଦୃଶ୍ୟ ଭାଇମାନଙ୍କ ଗହଣରେ ପରିବେଷଣ କରାଯାଉଛି। ଯେଉଁ ଭକ୍ତମାନେ ପାହାଡ଼କୁ ଚଢ଼ି ପାରୁନାହାନ୍ତି, ଫିଜିକାଲ ପ୍ରୋବ୍ଲେମ୍, ମେଣ୍ଟାଲ ପ୍ରୋବ୍ଲେମ୍, ଅନେକ ସମସ୍ୟାକୁ ନେଇ ସେମାନେ ଚଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଭାଇମାନେ କହୁଛନ୍ତି ଜାତୀୟ ରାଜପଥ 157 ଜାତୀୟ ରାଜପଥରେ ଗୋଟେ ଯଦି ସୂଚନା ଫଳକ ଦିଆଯାଏ, ତାହେଲେ ଯେଉଁ ଭାଇ ଭଉଣୀମାନେ ଏ ରୋଡ଼ କ୍ରସ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ଏ ଜାଗାରେ ଗୋଟେ ଶକ୍ତିପୀଠ ରହିଛି, ତେଣୁ ଆମେ ନିଶ୍ଚିତ ଦର୍ଶନ କରିପାରିବା। ଦର୍ଶନାର୍ଥୀମାନଙ୍କ ପାଇଁ ସୁବିଧା କରିବା ପାଇଁ ପୂର୍ବ ଭାଇମାନେ ରିକ୍ୱେଷ୍ଟ କରିଛନ୍ତି ଯେ ବାସ୍ତବିକ ଏ ପାହାଡ଼କୁ ଚଢ଼ିବା ପାଇଁ ଏକ ଷ୍ଟେପ୍ସ, ଯାହାକୁ ଆମେ କହିପାରିବା ଯେମିତି କପିଳାସ କରାଯାଇଛି, ଆମର ତାରାତାରିଣୀ ଯେମିତି କରାଯାଇଛି, ସେମିତି ଅନେକ ଷ୍ଟେପ୍ ଯଦି କରାଯାଏ ତାହେଲେ ନିହାତି ଭାବରେ ଭକ୍ତମାନେ ସୁନ୍ଦର ଭାବରେ ପାହାଡ଼କୁ ଯାଇପାରିବେ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଅଞ୍ଚଳର ଛତିଝାର ଅଞ୍ଚଳ ଜଣେ ଭାଇ ଅଛନ୍ତି। କ'ଣ କହିବେ ସାର୍, ଆଜିର ପ୍ରୋଗ୍ରାମ ଆପଣ ଆସିଥିଲେ, ଦେଖିଲେ, କ'ଣ ଅନୁଭବ କଲେ ଆଜି? ଆପଣ ଯଦି ନିଜେ ଯାଇଥିଲେ ପାହାଡ଼କୁ, କ'ଣ ଅନୁଭବ କଲେ?
ମାନେ ଏ ଯେଉଁ ଆମର ଗୋଟେ ଦୁଃସାହସିକ କ୍ରୀଡ଼ା ପର୍ବତ ଚଢ଼ା, ପାହାଡ଼ ଚଢ଼ା, ଟ୍ରାକିଂ ଯେଉଁଟା କହୁଛନ୍ତି, ତ ସେଇ ଦୃଶ୍ୟ ମୋତେ ଦେଖି ଆହୁରି ବହୁତ ବିମୋହିତ ଲାଗିଲା। ଏକରେ ଭକ୍ତର ସହ ସେଠିକି ଯାଉଛନ୍ତି ଦର୍ଶନ କରି, ତତ୍ ସହିତ ଗୋଟେ ଯେଉଁ ଶିହରଣ ପର୍ବତ ଚଢ଼ିବାଟା ମୁଁ ଦେଖୁଛି ତ ଆମ ଯେଉଁ କନ୍ଧମାଳ ଜିଲ୍ଲାରେ ଏଇଟା ହିଁ ସର୍ବୋଚ୍ଚ ଉଚ୍ଚତା ବିଶିଷ୍ଟ ପାହାଡ଼ ଭଳିଆ ମୋତେ ଲାଗୁଛି। ତ ସେ ଯଦି ତାକୁ ଯେଉଁ ମାନେ ପାହାଚ ତାକୁ ରାସ୍ତା ସିଷ୍ଟମ୍ କରିଦେବେ, ତାହେଲେ ଆହୁରି ବି ସୁନ୍ଦର ଗୋଟେ ହେବ।
ବର୍ତ୍ତମାନ ଜଣେ ଭାଇ କହୁଥିଲେ, ଅଞ୍ଚଳର, ସେ କହୁଥିଲେ ଯେ ଯେମିତି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେତେ ସବୁ ପାହାଡ଼ ରହିଛି, ଟାଲେଷ୍ଟ ପାହାଡ଼ ଭିତରେ ଭୁଲେଶ୍ୱର ପାହାଡ଼ ଟାଲେଷ୍ଟ ବୋଲି ବର୍ତ୍ତମାନ ସେ ବି ନିଜର ଜିଓଗ୍ରାଫିକାଲ ଅନୁମାନିକ କହୁଛନ୍ତି ବର୍ତ୍ତମାନ। ତେଣୁ ଆମେ ନିବେଦନ କରୁଛୁ ଏ ପାହାଡ଼କୁ ଅଧିକ ସକ୍ରିୟ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ରହିଛି ପ୍ରୋଜେକ୍ଟ ରହିଛି, ଟୁରିଜିମ୍ ଡେଭଲପମେଣ୍ଟ ସେକ୍ଟର ଯେଉଁ ରହିଛି ବା କନ୍ଧମାଳ ଜିଲ୍ଲାରେ ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ଟିକାବାଲି ବ୍ଲକ, ଚକାପାଦ ବ୍ଲକ ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ସେ ସେକ୍ଟରମାନଙ୍କୁ ଆମେ ନିବେଦନ କରୁଛୁ ବାସ୍ତବିକ ଏହି ଖବର ପହଞ୍ଚିଲା ପରେ ସେମାନେ। ତେଣୁ ଭାଇମାନଙ୍କ ନିବେଦନ ରହୁଛି ବାସ୍ତବିକ ଏକ ରୋଡ଼ କମ୍ୟୁନିକେସନ୍ ସହିତ ସିଗ୍ନାଲ ସହିତ ପାହାଡ଼କୁ ଯିବା ପାଇଁ ଯଦି ପାହାଚର ବ୍ୟବସ୍ଥା କରାଯାଏ, ରେଲ ବ୍ୟବସ୍ଥା କରାଯାଏ, ତାହେଲେ କନ୍ଧମାଳ ଜିଲ୍ଲାରେ ଏହି ପାହାଡ଼ର ଇତିହାସ ନିହାତି ଭାବରେ ସୁନ୍ଦର ହୋଇପାରିବ ବୋଲି ଆମେ ଅନୁଭବ କରିପାରୁଛୁ।